ଶାକସିଙ୍ଗାରୁ ଜରାସିଙ୍ଗା ଦେଇକିରି NTPC ଦେଇକିରି ଆସିକିରି ଲୁହୁଣ୍ଡି ଗାଁରେ ପହଞ୍ଚିଲ। ତମ ସ୍ୱାମୀକି ଖୋଜୁଛ। ଆଜି ଆସିଲା ବେଳେ ଠାକୁରଙ୍କୁ ମୁଣ୍ଡିଆଟିଏ ମାରିଛ। ଠିକ ଅଛି, ତମ ସ୍ୱାମୀକି ପାଇବ। ଜଣେ ନାଥେ ଆମ ଗାଁକୁ ଆସିଥିଲେ ଭିକ୍ଷାବୃତ୍ତି କରିବା ପାଇଁ। ତାଙ୍କର ସେମିତି ଦିଟି ସ୍ତ୍ରୀ କି ସେ ଖୋଜୁଛନ୍ତି। ଦେଖିଲେ ଚିହ୍ନି ପାରିବ?
ହଁ ଗୋ ମଉସା।
ଦେଖିଲ ଏଇ ସାମ୍ନାକୁ ଏଇ ଜଣକ ତମର କି?
ଏ ଝିଅ, ମୋ ଘଇତାକୁ ମୁଁ ସରମନ ଖାନକେ ସଜେଇଥାଏ, ମାଗି ଚାଚିକିନା ଆଗ ଖୋଇକିନା ଚିକଣ କରେ। ଦେଖିଲ କେମିତି ଧୋତି ପିନ୍ଧେ, ପ୍ୟାଣ୍ଟ ଦିଶୁଛି। କିରଟା ନାହିଁ, ଏ ରାବଣ ମାୟାବୀ ଘଇତା ନାଇଁ ଲୋ। ଏ ଝିଅ, ଆଜି ଚାଲୁ ଖାଞ୍ଚି।
ଏଇ, ତମ ସ୍ୱାମୀ ଇଏ ନୁହେଁ?
ନାହିଁ।
ଆଚ୍ଛା ହଉ, ଟିକେ ତମେ ରୁହ। ନାଥେ।
ଆଜ୍ଞା।
ଏଇ ଜଣକ, ଏଇ ଦିଟି ତମର କି?
ଆଜ୍ଞା, ଟିକେ ପୂର୍ବରୁ କହିଲେ ଯାହାର ହେଲେ ଗୋଟେ ଆଳୁ ଦୋଷ ଥିବ ବୋଲି ତମେ ଛାଡ଼ବାଡ଼ ହେଇଯାଇଛ। ପୁଣି ଏ ଦି ଜଣ କଣେ ଫ୍ରିଜ ମାଲ। ଆଜ୍ଞା, ଫ୍ରିଜ ଜିନିଷକୁ ମୋର ଟିକେ ପସନ୍ଦ ନାହିଁ, କାରଣ ବାସି ପଚା ଜିନିଷ ଗୁଡ଼ା ସବୁ ଫ୍ରିଜରେ ରଖା ହୁଏ। ହେରା ଜିନିଷ, ବାସି ଜିନିଷ ଫ୍ରିଜରେ ରହିକିରି ବରଫକୁ ଟାଣୁଆ ଟାଣୁଆ ହେଇଥିବ, ସେଥିରେ ଟେଷ୍ଟ କିଛି ନାହିଁ। ତଥାପି ଏଇ ଦିଟି ମୋ ମାଇକିନା।
ଏଇ ଦିଟି ତମର?
ଏ ଯାହାର ଆଉ ମୋର ତ।
ଆଚ୍ଛା ଆଲୋ ଝିଅ, ଏଇ ଦିଟି, ଆଚ୍ଛା ତମର ସେ ସ୍ୱାମୀ ନୁହେଁ? ସେ ତମକୁ ଦେଖିଲା କ୍ଷଣି କହୁଛନ୍ତି ଏଇ ଦିଟି ମୋର। ଗୋଟେ କାମ କଲ।
ହଁ।
ଦେଖି, ତମେ ମଧୁଶଯ୍ୟା ରାତ୍ରିରେ ବାହାଘର ହେଇଛ ନା ଧରିପଳା ପାଟି ତମେ?
ମୁଇଁ ବାହା ହେଇଛି 7 କଳସ 8 ଦୀପ ସାକ୍ଷୀ ରଖିକି, ଏଇଟା ଧରି ପଳେଇ।
ଆଚ୍ଛା, ଯଦି ବାହା ହେଇଛ, ବିବାହର ଚତୁର୍ଥୀ ରାତିରେ ତମକୁ ସେ ଗୋଟିଏ ଲୁଚାଣିଆ କଥା କହିଥିଲା। ସେଇ ଗୁପ୍ତ କଥାଟି ତାକୁ ପଚାରିଲ, ଯଦି ଉତ୍ତର ଦେବ ତାହେଲେ ତମ ସ୍ୱାମୀ।
ସାରେ।
ପଚାର।
ଆମର ତମକୁ କେମିତି କହିବ ରେ? ଗୋଟେ ବିଚିତ୍ର କଥା। ଆମେ ଦି ଜଣ ଯାକ ଚତୁର୍ଥୀ ରାତିରେ କଣ ଦୁଃଖ ସୁଖ ହେଲୁ, ତମେ କହୁଛ ହେଇଟା କୁହ, ହେଟା ନ କହିକି ଆଉ କଣ ଶିଖିଛ କୁହ ନା।
କିଏ ତୁମେ କାହା ନାଥ ଅନାଥ ହରିଲ? କିଏ ତୁମେ କାହା ନାଥ
ଗୀତ କହ।
ବାବୁରେ, ଧନ କହିଲେ ଯେତେବେଳେ ଚତୁର୍ଥୀ ରାଣୀ ମୋ କତିକି ତୁମେ ଗଲ, ସେତେବେଳେ ଚାରୋଟି ଅକ୍ଷରରେ ତମେ ଗୋଟିଏ ନାଁ କହିଲ ସ୍ୱର ବର୍ଣ୍ଣରେ, ନାଇଁ କି? କହିଲେ ସ୍ୱର ବର୍ଣ୍ଣରେ ନାଁଟି କହିଲ ଚାରୋଟି ଅକ୍ଷର ଥାଇ। ବାବୁରେ, ଯେତେ ସବୁ ପାଠ ପଢିଛନ୍ତି ସ୍ୱର ବର୍ଣ୍ଣରେ I ଉଇ, ୟା ଛଡା ଆଉ ନାଁ ନାହିଁ, ଆଉ ହବନି। ତଥାପି କବିମାନେ ୟାକୁ ବର୍ଣ୍ଣନା କରିଛନ୍ତି, ଅକ୍ଷରକୁ ନେଇକିରି କୋଉ ଅକ୍ଷରର ଶବ୍ଦ କଣ ଆକୁ ବର୍ଣ୍ଣନା କରିଛନ୍ତି। କହିଲେ ତମେ ଭଣ୍ଡ ଯୋଗୀ। ନାଇଁ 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 ନାଇଁ, ମୁଁ ସୁର ନୁହଁ କି ସାରଥୀ ନୁହଁ, ମୁଇଁ ଶିବ।
କିଏ? ସତୀ?
ଶିବ।
ଆଜି କାଟିଦେବି।
ତମକୁ ଆଜି ନେଇଯିବ, ତାପରେ କଣ ହବ?
ଛିଡ଼ାଇ ଦେବି।
ଟିକେ ତମେ ଦେଖିବ।
କିରେ ଭାଇ ଗଇସା ଅଳ୍ପ ପଇସା ଫୁଟି ନଥିଲା ମୋ ଫୁଲରେ, ମାଗି ଖିଆ କର ଚାକର ନସର ଭାଙ୍ଗିଦେବି ତୋର ଗେଲରେ। ଗ୍ରାମେ ଭିକ୍ଷା ମାଗୁଥିଲା ଗୋ ମଉସା, ଗ୍ରାମେ ଭିକ୍ଷା ମାଗୁ କେହି ନଥିଲେ ଆମ
ଶିବଙ୍କର ଭଉଣୀ କୋଉଟା କାଣୀ, କୋଉଟା ତା ସାନ ଭଉଣୀ, କୋଉ ପିଲା କୋଉଟା କହୁଥିଲା? ଏରା ବେଡିରେ।
ହଁ, ତୁଇ ଚାଲାକିଆଡା ମ କୁଡି ଯା, କୁଆଡେ ଆଇଛୁ ତ?
କିଲୋ, କୋଉଠୁ ଆଇଛ ମାଗି ଖାଇ ବେଡିଏ? ତମେ କହିଲା ବେଳକୁ ମୁଁ ଏଠି ଥିଲି, ମୋ ବାଣୀଟା ତମେ ଟିକେ ଶୁଣ ଖାଲି କାନ ଦେଇକି।
ପେଟ ଟେକ ମାଗ।
ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ମାତା ଆଜ୍ଞା ଖୋଜିବାରେ ଚାଲିଛନ୍ତି, ମାତା ପାଉନାହାନ୍ତି। ମୁଇଁ ଦିନେ କହିଲି, ଆଜି ମୋ ପ୍ରଭୁଙ୍କୁ ଦେଖା କରିବାକୁ ଯିବା। ଇଏ କହିଲା, ମୁଇଁ ତମ ପଛେ ପଛେ ଯିବି। ମୁଁ କହିଲି, ମୋ ପ୍ରଭୁଙ୍କର ସ୍ତ୍ରୀ ନାହାନ୍ତି ଖୋଜୁଛନ୍ତି। ଇଏ କଣ କଲା, ସୀତା ରୂପକୁ ଧାରଣ କରି, ମୁଇଁ ସୀତା ବଦମାସ ମାଇକିନା ମୋ ବାପାକୁ ମାଇପ କରିବାକୁ ତୁ ଆଇଲୁ। ଆରମ୍ଭ କରୁଛି ଖାଲି ପୌରାଣିକ କରି ଦେଖ। କଦଳୀ ଭଣ୍ଡାର ରାଇତା ଲୋ ଶାଳୀ, କଦଳୀ ଭଣ୍ଡାର ରାଇତା, କଦଳୀ ଭଣ୍ଡାର ରାଇତା ଲୋ ଶାଳୀ, କଦଳୀ ଭଣ୍ଡାର ରାଇତା। ତାହାକୁ ଦେଖୁଛି ବାର ବଜାରୀ, ତାହାକୁ ଡାକୁଛ ଘଇତା। ଚାଳରେ ରାବିଲା କାଉଲ, ଚାଳରେ ରାବିଲା କାଉଲ, ଚାଳରେ ରାବିଲା କାଉଲ, ଚାଳରେ ରାବିଲା କାଉଲ। ଓନା କେନ୍ଦରା ବାଡ଼ିରେ ପିଟିବି ଶାଳିକି କୁଟୁଥିବ ହାଉ ହାଉ। ଆଜ୍ଞା ଟିକେ କ୍ଷମା କରିବେ, ପଦ ଆଜ୍ଞା ଖରାପ ନୁହଁ। ମୁଇଁ ଶିବ ହେଲେ ସେ କାଳୀ। ୟାକୁ ଦିନେ ଏଇ ଗାଁ ଟୁକା ଇଦି ଝୁଣୁଥିଲେ। ଏଇ କିଛି ଦିନ ହେଲା ଯାଇଛି ମ, କିଛି ଦିନ ହେଲା ଯାଇଛି। ୟା ରୂପଟାକୁ ଇଦେଇକି ଟୁକା ଝଣିକିରି ଅବସ୍ଥା କରିଦେଲେ ସାଂଘାତିକ।
କୁଆଡେ?